ସେମାନେ ତ 24 ବର୍ଷ ସରକାରରେ ଥିଲେ, ତା ଭିତରେ ତାଙ୍କର ମନ୍ତ୍ରୀ 11 ବର୍ଷ, ମୁଖ୍ୟମନ୍ତ୍ରୀ ମଧ୍ୟ ଥିଲେ। କଲେନି? 11 ବର୍ଷ ପୂର୍ବରୁ, 5 ବର୍ଷ ପୂର୍ବରୁ, 2 ବର୍ଷ ପୂର୍ବରୁ କଲେନି? କିଏ ମନା କଲା? ଏ ଇଲେକ୍ସନ ମୁଁ ତ ସେଇ କଥା ହିଁ କହୁଛି, କେତେବେଳେ ଡିକ୍ଲେୟାର କଲେ?
କହୁଥିଲେ ଆମେ ଡିକ୍ଲାର।
ଡିକ୍ଲେୟାର ମୁଁ ମୁହଁରେ ଏଇନା 100 1000 କହିଦେବି। ଇଲେକ୍ସନ ସମୟ, ଇଲେକ୍ସନ ଆସିଲା ବେଳେ, ଇଲେକ୍ସନ ପୂର୍ବରୁ କଲେନି କିଛି? ତାକୁ କରିବା ପାଇଁ କିଏ ମନା କଲା? କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବେର ଜାଣିଲା ପରେ ତତ୍କ୍ଷଣାତ୍ ସିଏ ତାକୁ ଘୋଷଣା କଲେ। ତେଣୁ ଇଏ ସରକାର ଲୋକଙ୍କ ସରକାର, ଇଏ ମୁଖ୍ୟମନ୍ତ୍ରୀ ଲୋକଙ୍କ ମୁଖ୍ୟମନ୍ତ୍ରୀ, ଇଏ ଲୋକଙ୍କ ହିତ ପାଇଁ ଚାହୁଁଛନ୍ତି। ପୁଣି ଆଗାମୀ ଦିନରେ ଆମେ କୌଣସି ଭୋଟ ରାଜନୀତି କରିବାକୁ ଯାଉନାହୁଁ କି ଚାହୁଁ ବି ନାହୁଁ। ଯୋଉଠି ବି କଂଗ୍ରେସରେ ହୁଅନ୍ତୁ, ବିଜେଡିରେ ହୁଅନ୍ତୁ, ଯୋଉଠି ବି ହଉ, ଲୋକ ସମସ୍ତଙ୍କୁ ପ୍ରତିନିଧି ହିସାବରେ ବାଛିଛନ୍ତି, ଭୋଟ ଦେଇଛନ୍ତି। ତେଣୁ ଦାୟିତ୍ୱ ଆମ ସରକାରର ଦାୟିତ୍ୱ, ଆମେ ସରକାରକୁ ଆସିଛୁ, ଆମର ଦାୟିତ୍ୱ ଯୋଉଟା ମ୍ୟୁନିସିପାଲିଟି ଯୋଗ୍ୟ, ଯୋଉଟା ଏନ୍ଏସି ର ଯୋଗ୍ୟ, ଯୋଉଟା କର୍ପୋରେସନର ଯୋଗ୍ୟ, ତାକୁ ବିଚାର କରାଯିବ, ତାକୁ ସମୀକ୍ଷା କରାଯିବ। ଆଗାମୀ ଦିନରେ ପୁଣି ଆହୁରି। ତ ସର୍ବପ୍ରଥମେ ତ ଆଜି ବିଡିଏର ପ୍ରତିଷ୍ଠା ଦିବସ। ସେଇ ପ୍ରତିଷ୍ଠା ଦିବସ ଉପଲକ୍ଷେ ମୁଁ ବିଡିଏର ସମସ୍ତ କର୍ମଚାରୀ ତଥା ଭୁବନେଶ୍ୱରବାସୀଙ୍କୁ ମୁଁ ବହୁତ ବହୁତ ଅଭିନନ୍ଦନ, ଶୁଭେଚ୍ଛା ଜ୍ଞାପନ କରୁଛି। ନିଶ୍ଚିତ ଭାବରେ ବିଡିଏ ଯେଉଁଭଳି କାମ କରୁଛି, ଆଗାମୀ ଦିନରେ ଏ କାମ ତ୍ୱରାନ୍ୱିତ ଗତିରେ କରିବ, ଅଧିକରୁ ଅଧିକ ଟିପି ସ୍କିମରେ ଅଧିକ ଡେଭଲପମେଣ୍ଟ କାର୍ଯ୍ୟ କରିବ ଏବଂ ଅଧିକ ଘର କରିକି ଲୋକଙ୍କୁ ଅଳ୍ପ ରେଟରେ ଯୋଗାଇ ଦେବା ସହିତ ଇଡବ୍ଲ୍ୟୁଏସ୍ ଘର କରିକି ମଧ୍ୟ ଯେଉଁମାନଙ୍କର ଘର ନାହିଁ, ଜମି ନାହିଁ, ସେମାନଙ୍କୁ ମଧ୍ୟ ଯୋଗାଇ ଦେବାର ବ୍ୟବସ୍ଥା କରିବ। ଏଭଳି ଭାବରେ ଆପଣ ଯେମିତି ଦେଖିଲେ ଆଜି ପାର୍କ ଆମେ ଉନ୍ମୋଚିତ କଲୁ, ସେଭଳି ପାର୍କ, ଖେଳ ପଡ଼ିଆ ଆଉ ଉନ୍ନତିକରଣ କାର୍ଯ୍ୟ ମଧ୍ୟ ଆଗକୁ କରିବାକୁ ଯାଉଛି। ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟିଏ କଥା ସ୍ପଷ୍ଟ ଭାବରେ କହିବାକୁ ଚାହୁଁଛି। ଯୋଉଠି ବିଜେପି ଜିତିଛି ନୁହେଁ, ଯୋଉଠି ଯୋଉମାନେ ଗ୍ରିଭେନ୍ସ ଆଣିକି ଦେଇଛନ୍ତି ବା ଡିମାଣ୍ଡ କରିଛନ୍ତି, କହିଛନ୍ତି, ଯୋଉ ବିଧାୟକ ଯିଏ ବି ଯାହା ଦେଇଛନ୍ତି ବା ସାଧାରଣ ଲୋକ ବି ଦେଇଛନ୍ତି, ତାକୁ ବିଚାରକୁ କରାହେଇଛି, ତାକୁ ତର୍ଜମା କରାହେଇଛି, ଯୋଉଗୁଡା ଯୋଗ୍ୟ ତାକୁ ଆମେ ଘୋଷଣା କରିଛୁ। ସିଏ ଗୋଟେ ଅଭିଯୋଗ ଆସିଲା, ଗୋଟେ ଜାଗାରେ କହିଲା ଆଗରୁ ଯୋଉଠି ଜିତିଛି, ମୁଁ କହିବି ସାଲେପୁର, ସାଲେପୁରରେ କିଏ ଜିତିଛି? ସାଲେପୁର ତ ଆମେ ଘୋଷଣା କରିଛୁ। ସେଠି ମୁଁ ଶୁଣିଲି ଯେ ତାଙ୍କର ଡିମାଣ୍ଡ ରହୁଛି ବା ତାଙ୍କର କଥା ରହୁଛି ଯେ ଆମେ ଘୋଷଣା କରିଥିଲୁ। ମୋର କହିବା କଥା ଥିଲା ଯେ ଭାଇମାନେ, ସେ ଯଦି ଘୋଷଣା କରିଥିଲେ, ଘୋଷଣାଟା କେବେ କରିଥିଲେ, କେବେ ସରକାରରେ ରହିଲେ? ସେମାନେ ତ 24 ବର୍ଷ ସରକାରରେ ଥିଲେ, ତା ଭିତରେ ତାଙ୍କର ମନ୍ତ୍ରୀ 11 ବର୍ଷ, ମୁଖ୍ୟମନ୍ତ୍ରୀ ମଧ୍ୟ ଥିଲେ। କଲେନି? 11 ବର୍ଷ ପୂର୍ବରୁ, 5 ବର୍ଷ ପୂର୍ବରୁ, 2 ବର୍ଷ ପୂର୍ବରୁ କଲେନି? କିଏ ମନା କଲା? ଏ ଇଲେକ୍ସନ ମୁଁ ତ ସେଇ କଥା ହିଁ କହୁଛି, କେତେବେଳେ ଡିକ୍ଲେୟାର କଲେ?
କହୁଥିଲେ ଆମେ ଡିକ୍ଲାର।
ଡିକ୍ଲେୟାର ମୁଁ ମୁହଁରେ ଏଇନା 100 1000 କହିଦେବି। ଇଲେକ୍ସନ ସମୟ, ଇଲେକ୍ସନ ଆସିଲା ବେଳେ, ଇଲେକ୍ସନ ପୂର୍ବରୁ କଲେନି? ଇଲେକ୍ସନ ଆସିବା ବେଳେ ଯେତେ ଘୋଷଣା କଲେ, ସେତେବେଳେ କଣ ସେଟା ହବାର ମାନ୍ୟତା ପାଉଥିଲା କି? ବହୁତ ଆଗରୁ ତ ହବାର ଭଳିଆ ଉପଯୋଗୀ ହେଇଯାଇଥିଲା। 6 ମାସ ପୂର୍ବରୁ, ବର୍ଷେ ପୂର୍ବରୁ, 2 ବର୍ଷ ପୂର୍ବରୁ, 5 ବର୍ଷ ପୂର୍ବରୁ ଘୋଷଣା କରି କଲେନି? କିଏ ମନା କରିଥିଲା ତାଙ୍କୁ? ତାଙ୍କର ମନ୍ତ୍ରୀ, ତାଙ୍କର ସରକାର, ତାଙ୍କର ମୁଖ୍ୟମନ୍ତ୍ରୀ ଥିଲେ। ତେଣୁ ଇଏ ମାତ୍ର କେବଳ ଭୋଟ ରାଜନୀତି ଥିଲା, ଆଉ ତା ଛଡା କିଛି ନୁହେଁ। କିନ୍ତୁ ଆମ ସରକାର ଲୋକଙ୍କ ସରକାର। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯେବେ ସରକାରକୁ ଆସିଲେ, ତାପରେ ପ୍ରକ୍ରିୟା ଆରମ୍ଭ କରିବା ପାଇଁ ନିର୍ଦ୍ଦେଶ ଦେଲେ ଏବଂ ପ୍ରକ୍ରିୟା ଚାଲିଲା। ପ୍ରକ୍ରିୟା ଭିତରେ ଯୋଉମାନେ ଆପ୍ଲାଏ କରିଥିଲେ ବା ଯୋଉ ହବା ପାଇଁ, ମୁଁ ତ ବିଧାନସଭାରେ ବି କହିଥିଲି ଯେ କୌଣସି ଖାତା ଖତିଆନ ନାହିଁ, ନାଁକୁ ମାତ୍ର ଘୋଷଣା ହେଇଥିଲା। ତେଣୁ ଆମେ ଆସିଲା ପରେ ପ୍ରକ୍ରିୟା ଆରମ୍ଭ ହେଲା। ଯୋଉମାନେ ଆପତ୍ତି ଅଭିଯୋଗ କଲେ ବା ଦେଲେ, ଲିଖିତ ଦେଲେ, ତାକୁ ପ୍ରକ୍ରିୟା ଆରମ୍ଭ ହେଇକି ଯୋଉଗୁଡା ହବା ଯୋଗ୍ୟ ହେଲା, ତାକୁ ଆମେ ଘୋଷଣା ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବେ ଘୋଷଣା କରିଛନ୍ତି। ଆଉ ଧନ୍ୟବାଦ ଦେବା କଥା ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏକାଥରେ 28ଟି ଏନ୍ଏସି, 7ଟି ମ୍ୟୁନିସିପାଲିଟି, ଗୋଟେ କର୍ପୋରେସନ କରିଛନ୍ତି। ତାକୁ କିଏ ମନା କରିଥିଲା ପୁରୀକୁ କର୍ପୋରେସନ କରିବା ପାଇଁ? ପୁରୀ ତ ଆମ ସମସ୍ତଙ୍କର ପରିଚୟ। ପୁରୀ ପ୍ରଭୁ ଶ୍ରୀଜଗନ୍ନାଥଙ୍କ ଧାମ, ସାରା ବିଶ୍ୱରେ ପ୍ରସିଦ୍ଧି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।